ବୟସ ମାତ୍ର 7 ବର୍ଷ, ଦୁଇ ପଦ ଠିକ୍ ଭାବେ କହିପାରୁନାହାନ୍ତି, ହେଲେ ନିଜ ଅଞ୍ଚଳର ସମସ୍ୟାକୁ ହୃଦୟଙ୍ଗମ କରିଛନ୍ତି। ରାସ୍ତା ସମସ୍ୟାର ସମାଧାନ ପାଇଁ ସାମ୍ନାକୁ ଆସିଛନ୍ତି କୁନି ଛାତ୍ର। ପୁରୀ ଜିଲ୍ଲା ପିପିଲି ବ୍ଲକ ଗୁଡ଼ିଆପୋଖରୀ ସରସ୍ୱତୀ ଶିଶୁ ମନ୍ଦିରର ୨ୟ ଶ୍ରେଣୀର ରଶ୍ମି ରଞ୍ଜନ ରାଉତ। କାଦୁଅ ସରସର ରାସ୍ତାରେ ସ୍କୁଲ ଯିବା ମୁସ୍କିଲ ହେଉଥିବାରୁ ନିଜ ଅଞ୍ଚଳର ବିଧାୟକଙ୍କୁ ରାସ୍ତା ମରାମତି ପାଇଁ ଚିଠି ଲେଖିଛନ୍ତି। ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କୁ ସମସ୍ୟା ବାବଦରେ ଅବଗତ କରାଇବା ସହ ସମାଧାନ ପାଇଁ ଅନୁରୋଧ କରିଛନ୍ତି।
କାହାକୁ ଚିଠି ଲେଖୁଛ?
ରୁଦ୍ର ଭାଇ।
ରୁଦ୍ର ଭାଇ କ'ଣ ଅଛନ୍ତି ଆମର?
ଆମର ବିଧାୟକ।
କାହିଁକି ଚିଠି କ'ଣ ଲେଖିଛ ସବୁ?
ଚିତ୍ର ଲେଖୁଛୁ, ଆମେ ଆଇଲା ବେଳେ ଅସୁବିଧା ହେଉଛି। ଆଇଲା ବେଳେ ଆମେ ପଡ଼ିଯାଉଛୁ, ମୁଣ୍ଡ ମାଡ଼ ହେଇଯାଉଛି, ଆମେ ଅଟୋରୁ ପଡ଼ିଯାଉଛୁ, କାଦୁଅ ପାଦୁଅ ପଡ଼ିଯାଉଛି, ଆମ ବହିପତ୍ର ଓଦା ହେଇଯାଉଛି।
ଆମର 15-17 ଖଣ୍ଡ ଗାଁ, ସମସ୍ତଙ୍କର ନିର୍ଭର ଏଇଥିରେ। ଯେତେବେଳେ ନିର୍ଭର ଏଇଥିରେ, ଆମେ ଯିବା ଆସିବା କଲାବେଳଠୁ ଏଥିରେ ହାଇପା ଆଣିଲେ, ଟ୍ରାକ୍ଟର ନେଲେ, 407 ନେଲେ, ସବୁ ଏପଟେ ଲୋଡ଼ ଗାଡ଼ି ଗଲା, ଦୁଇପଟେ ପାଣି, କେନାଲ ଫୁଲ, ବାହାର ପଟ ଫୁଲ। ଯେତେବେଳେ ଫୁଲ ହେଉଛି ଯେ ତେଣୁକରି ରୋଡ଼ଟା ଦବୁଛି, ଯାନବାହନ ଯିବାକୁ ଭାରି କଠିନ।
ପିପିଲି ବ୍ଲକ ଶିଉଳା ସଙ୍ଗଳେଇଠାରୁ ଦିନ ଉଦାହରଣ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି। କେନାଲ ବନ୍ଧର 1 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି। 15ଟି ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ପ୍ରତିଦିନ ସ୍କୁଲ ଓ କଲେଜ ପିଲା ଏହି ରାସ୍ତା ଦେଇ ପାଠ ପଢ଼ିବାକୁ ଯାଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମରାମତି ହେଉନଥିବାରୁ କୁନି ପୁଅ ଚିଠି ଲେଖି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି।
ରୋଡ଼ ତ ବହୁତ ଅସୁବିଧା ଅଛି, ଆ ଦେହରେ ଗାଡ଼ି ଚଲେଇବା ହିଁ ବହୁତ ମୁସ୍କିଲ। କେବଳ ଖାଲି ବାଧ୍ୟରେ ଆମେ ଗାଡ଼ି ଲଗେଇଛୁ ସ୍କୁଲରେ, ସେଥିପାଇଁ ଆସୁଛୁ। ଏଥିରେ ଗାଡ଼ି ବି ମେଣ୍ଟେନାନ୍ସ ବହୁତ ମାଗୁଛି। ପିଲା କେତେବେଳେ ଖସିଯିବାର ବି ଚାନ୍ସ ଅଛି। ଆମେ ଦେଖି ଚାହିଁକି ନେବାକୁ ପଡ଼ୁଛି, ବହୁତ ସମୟ ଲାଗୁଛି, ସ୍କୁଲରେ ପହଞ୍ଚିବା ଲେଟ୍ ହେଇଯାଉଛି ପିଲା।
10 ବର୍ଷ 15 ବର୍ଷ ହେଲାଣି ଏମିତି ଅବସ୍ଥା ହେଉଛି। ଆଉ ଯେତେ ରିପେୟାରିଂ ହେଲେ ବି କିଛି ଲାଭ ହେଉନି। ଯେହେତୁ ବଡ଼ ବଡ଼ ଗାଡ଼ି ହାଇୱା ଫାଇୱା ଯାଉଛି ଏଥିରେ, ତେଣୁ କିଛି ଲାଭ ହେଉନି। ତାପରେ ଆମେ ଥରେ ଯାଇଥିଲୁ ଏସ୍ଡିଓଙ୍କୁ ଦେଖା କରିକି, ରିପେୟାରିଂ ହେଇଥିଲା, କିନ୍ତୁ ଫେର ଆର ବର୍ଷ ରିପେୟାରିଂ ଥିଲା, ଏ ବର୍ଷ ଯଥା ପୂର୍ବଂ ତଥା ପରଂ।
ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହେଉଛି, ହେଲେ ସମସ୍ୟାର ସମାଧାନ ହେଉନାହିଁ। କୁନିପୁଅର ଚିଠି ଲେଖିବା ପରେ ରାସ୍ତା ନିର୍ମାଣ ନେଇ ଆଶା ରଖିଛନ୍ତି ସମସ୍ତେ। ପୁରୀ ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।